ଦେହରେ ଦେହ ମିଶାଇ ହୋଟେଲରେ ପଶିଥିଲେ 14 ପୁଅକୁ 13 ଝିଅ। ମଜା କରୁଥିବା ବେଳେ ରାତି ଅଧରେ ମାଡ଼ି ବସିଲା ପୋଲିସ। ସେକ୍ସର ମଜା ନେଉଥିଲେ, ଏବେ ଜେଲରେ ମଶା ବାଡ଼େଇବେ। ଝାରସୁଗୁଡ଼ାରୁ ସେକ୍ସ ରାକେଟ୍ ଠାବ କଲା ପୋଲିସ। 14 ଜଣ ପୁଅ ମିଶି 13 ଜଣ ଝିଅଙ୍କ ସହ ମୌଜ କରୁଥିଲେ। ଦେହକୁ ଦେହ ମିଶାଇ ରାତିକୁ ରଙ୍ଗୀନ କରୁଥିଲେ। କିନ୍ତୁ ଏବେ ସାରା ଜୀବନ ହୋଇଯିବ ଅନ୍ଧକାରମୟ। ହୋଟେଲର ବେଡରୁମ୍ରେ ପଶି ସେକ୍ସ କରୁଥିଲେ, ଏବେ ମଶା ବାଡ଼େଇ ବାଡ଼େଇ ଦିନ ସରିବ। ନିଜ ଯୌବନକୁ ମନଭରି ଉପଭୋଗ କରୁଥିଲେ, ଏବେ ପାଣିଆ ଡାଲି ଖାଇ ସମୟ ବିତିବ। 13 ଝିଅଙ୍କ ସହ 14 ଜଣ ପୁଅ ମିଶି ସେକ୍ସ କରୁଥିବା ବେଳେ ରାତି ଅଧରେ ମାଡ଼ି ବସିଛି ପୋଲିସ। ରାଜ୍ୟର ଅନେକ ସ୍ଥାନରେ ସେକ୍ସ ରାକେଟ୍ ବନ୍ଦ କରିବାକୁ ଓଡ଼ିଶା ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ, ଯେଉଁଥିପାଇଁ ଏବେ ରାତି ଅଧିଆ ହୋଟେଲ ଓ ଅନେକ ଲଜ୍ ଉପରେ ରେଡ୍ ମଧ୍ୟ ଜାରି ରହିଛି। ତେବେ ଗତକାଲି ଝାରସୁଗୁଡ଼ାରେ ଠାବ ହୋଇଛି ଏକ ସେକ୍ସ ରାକେଟ୍। ଝାରସୁଗୁଡ଼ାର ପଞ୍ଚପଡ଼ା ସ୍ଥିତ ଏକ ହୋଟେଲରେ ଶନିବାର ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରି ଏହି ସେକ୍ସ ରାକେଟ୍କୁ ଠାବ କରିଛି। ପୋଲିସ ଉକ୍ତ ହୋଟେଲରୁ 14 ଜଣ ଗ୍ରାହକଙ୍କୁ ଗିରଫ କରିଥିବା ବେଳେ 13 ଜଣ ଯୁବତୀଙ୍କୁ ଉଦ୍ଧାର ମଧ୍ୟ କରିଛି। ତେବେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ଏହି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ହୋଟେଲରୁ ପୋଲିସ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।